ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତେଣୁ ଆମେ ଆଜି ଶୁଣିବା ଶଚୀମାତାଙ୍କ ବୈଷ୍ଣବ ଅପରାଧ। ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଜୟଗାନ କରୁଛନ୍ତି। ଜୟ ଜୟ ସଚି ସୁତ ଶ୍ରୀକୃଷ୍ଣ ଚୈତନ୍ୟ, କୃଷ୍ଣ ନାମ ଦେଇ ପ୍ରଭୁ ଜଗତ କଲ୍ୟ ଧନ୍ୟ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଜୟ ହଉ ଜୟ ହଉ ସଚିସୁତଙ୍କର ଜୟ ହଉ, ସଚିସୁତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ ଜୟ ହଉ ଜୟ ହଉ ଜୟ ହଉ। କୃଷ୍ଣ ନାମ ଦେଇ ପ୍ରଭୁ ଜଗତ କଲ ଧନ୍ୟ। ସମସ୍ତଙ୍କୁ କୃଷ୍ଣ ନାମ ପ୍ରଦାନ କରି ମଧୁଆ ବେଦୁଆ ଖଚୁଆ ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର ପ୍ରଦାନ କରି ସମସ୍ତଙ୍କୁ ଧନ୍ୟ କଲେ। ଏହି ମତେ ନବଦ୍ୱୀପେ ପ୍ରଭୁ ବିଶ୍ୱମ୍ବର, ବିରହନ୍ତି ସଙ୍ଗେ ନିତ୍ୟାନନ୍ଦ ଗଦାଧର। ଏଇ ନିତ୍ୟାନନ୍ଦ ପ୍ରଭୁ ଗଦାଧର ପ୍ରଭୁଙ୍କୁ ସାଥିରେ ନେଇ ଆଜି ଚୈତନ୍ୟ ମହାପ୍ରଭୁ ନଗରରେ ଭ୍ରମଣ କରୁଛନ୍ତି। ଜୟ ଜୟ ଗୌରଚନ୍ଦ୍ର କୃପାର ସାଗର, ଜୟ ସଚି ଜଗନ୍ନାଥ ନନ୍ଦନ ସୁନ୍ଦର। ହେ କରୁଣା ସାଗର, କରୁଣା ସାଗର, କୃପାର ସାଗର ଗୌରଚନ୍ଦ୍ର, ସଚି ମାତାଙ୍କର ପ୍ରାଣଧନ ଗୌରଚନ୍ଦ୍ରଙ୍କ ଜୟ ହଉ ଜୟ ହଉ। ଅଇଲେ ନିଜର ଘରେ ଗୌରାଙ୍ଗ ଶ୍ରୀହରି, ବାକ୍ୟ ଦଣ୍ଡ ଦେବାନନ୍ଦ ପଣ୍ଡିତେର କରି। ଅଇଲେ ନିଜର ଘରେ ଗୌରାଙ୍ଗ ହରି। ଆଜି ଦେବାନନ୍ଦ ପଣ୍ଡିତଙ୍କୁ ବାକ୍ୟ ଦଣ୍ଡ ଦେଇ ନିଜ ଘରକୁ ଫେରିଛନ୍ତି। ଦେବାନନ୍ଦ ପଣ୍ଡିତେ ଚଳିଲେ ନିଜ ବାସ, ଦୁଃଖ ପାଇଲେ ସେ ଦ୍ୱିଜ ଦୁଷ୍ଟ ସଙ୍ଗ ଦୋଷ। ଦୁଷ୍ଟମାନଙ୍କ ସଙ୍ଗରୁ ବହୁତ ଦୁଃଖ ପାଇଲେ, ମନ ମଧ୍ୟରେ ବହୁତ ଦୁଃଖ କଷ୍ଟ ପାଇଲେ। କିଏ? ଦେବାନନ୍ଦ ପଣ୍ଡିତ। ଦେବାନନ୍ଦ ପରି ସାଧୁ ଚୈତନ୍ୟଙ୍କ ଠାରେ, ସମ୍ମୁଖ ହେବାକୁ ଯୋଗ୍ୟ ନୋହିଲେ ତଥା। ଆଉ ଦେବାନନ୍ଦ ପଣ୍ଡିତ ଚୈତନ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ଆସି ମୁହଁ ଦେଖିବାକୁ ଲଜ୍ଜାବୋଧ କଲେ। ବୈଷ୍ଣବଙ୍କ କୃପାରୁ ସେ ପାଇ ବିଶ୍ୱମ୍ବର, ଭକ୍ତି ବିନା ଜପ ତପ ଅକିଞ୍ଚିତ କର। ପୁଣି ସେ ବୈଷ୍ଣବମାନଙ୍କ କୃପାରୁ ପୁଣି ଅପରାଧ ମାର୍ଜନ ଦ୍ୱାରା ପଶ୍ଚାତାପ କରି ଭକ୍ତଙ୍କ ଚରଣର ଅପରାଧ କ୍ଷମା ଯାଚନା କଲେ। ଅର୍ଥାତ୍ ଶ୍ରୀବାସ ଠାକୁରଙ୍କ ଘରକୁ ଯାଇ ତାଙ୍କ ଚରଣରେ ପ୍ରଣାମ କରି କ୍ଷମା ପ୍ରାର୍ଥନା କଲେ। ସେ ବୈଷ୍ଣବମାନେ ତାଙ୍କୁ କୃପା କରି ଦୟା କଲେ। ତାପରେ ଦୟା କରିବା ଦ୍ୱାରା ସେ ଆଜି ମହାପ୍ରଭୁଙ୍କର କୃପା ପାଇଲେ, ପୁଣି ମହାପ୍ରଭୁଙ୍କର ଶୁଭ ଦୃଷ୍ଟି ପାଇଲେ। ବୈଷ୍ଣବ କୃପାରୁ ଏଠି ଭଗବାନ ବିମୁଖ ହେଇଗଲେ, ଭଗବାନ ନାରାଜ ହେଇଗଲେ, କିନ୍ତୁ ଭକ୍ତ ବୈଷ୍ଣବମାନଙ୍କର କୃପାରୁ ଦୟାରୁ ଆଜି ପୁଣି ଭଗବାନଙ୍କ କୃପା ପ୍ରାପ୍ତ ହେଲେ। ସେଥିପାଇଁ ଭଗବାନ ଯଦି ବାଇଚାନ୍ସ ନାରାଜ ହେଇଥାନ୍ତି, ଭକ୍ତମାନେ ଗୁରୁ ବୈଷ୍ଣବ ସାଧୁ ପୁଣି ଭଗବାନଙ୍କ ସହିତ ମିଳନ କରିଦିଅନ୍ତି।
ଆଉ ଆମର କାହାରି ଶକ୍ତି ନାହିଁ। ଭକ୍ତି ବିନା ଜପ ତପ ଅକିଞ୍ଚିତ କର। ଭକ୍ତି ବିନା ଜପ ତପ ସବୁ ନିଷ୍ଫଳ। ତେଣୁ ଭକ୍ତିରେ ଶ୍ରଦ୍ଧାରେ ଜପ ତପ କଲେ ତାର ଅନନ୍ତ ଫଳ ମିଳେ। ଶ୍ରଦ୍ଧାବାନ ଜନ ଆହେ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନ ଭକ୍ତିର ଅଧିକାରୀ। ଶ୍ରଦ୍ଧା ସେ ହେଉଛି ଭକ୍ତି କରିପାରିବ, ତାର ଭକ୍ତିର ଅଧିକାର ତାର ଅଛି। ସେଥିପାଇଁ ଶ୍ରଦ୍ଧାର ସହିତ ନାମ କରିବେ, ଶ୍ରଦ୍ଧାର ସହିତ ଶ୍ରବଣ କୀର୍ତ୍ତନ କରିବେ, ଶ୍ରଦ୍ଧାର ସହିତ ପୂଜା କରିବେ, ଶ୍ରଦ୍ଧାର ସହିତ ଠାକୁରଙ୍କ ସେବା କରିବେ। ବୈଷ୍ଣବଙ୍କ ଠାରେ ଯାରେ ହୁଏ ଅପରାଧ, କୃଷ୍ଣ କୃପା କଲେ ବି ତାର ପ୍ରେମ ହୋୟ ବାଧ। ସାଧୁଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କଲେ କୃଷ୍ଣ କୃପାରେ ବାଧା ହୁଏ, କୃଷ୍ଣ କୃପା ମିଳେ ନାହିଁ, ଜଗନ୍ନାଥଙ୍କ କୃପା ମିଳେ ନାହିଁ। ମୁହିଁ ନାହିଁ କହି ଏହି ବେଦର ବଚନ, ସାକ୍ଷାତ ବି କହିଛନ୍ତି ଶଚୀଙ୍କ ନନ୍ଦନ। ଇଏ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ମୁଁ କହୁନାହିଁ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ କୃଷ୍ଣ, ଯେ ଚୈତନ୍ୟ ମହାପ୍ରଭୁ, ସେ ତାଙ୍କ ମୁଖରୁ କହୁଛନ୍ତି କି ବୈଷ୍ଣବ ଠାରେ ଯାର ହୁଏ ଅପରାଧ, କୃଷ୍ଣ କୃପା କଲେ ବି ତାର ପ୍ରେମ ବାଧ। ବୈଷ୍ଣବ ମାନେ ସାଧୁଗୁରୁ ବୈଷ୍ଣବ ଚରଣରେ ଅପରାଧ କଲେ କୃଷ୍ଣ କୃପା ପାଇପାରିବେ ନାହିଁ, ବାଧା। ସେ ଶଚୀଙ୍କ ଗର୍ଭେ ଗୌର ଚନ୍ଦ୍ର ଅବତାର, ବୈଷ୍ଣବ ଅପରାଧ ପୂର୍ବେ ଥିଲା ଯେ ତାଙ୍କର। ଶଚୀ ମାତାଙ୍କ କୂଳରେ କୂଳମଣ୍ଡନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଆଜି ପ୍ରକଟ ହେଇଛନ୍ତି ଗୌରଚନ୍ଦ୍ର ରୂପରେ, ଗୌରସୁନ୍ଦର ରୂପରେ। ବୈଷ୍ଣବ ଅପରାଧ ପୂର୍ବ ଥିଲା ଯେ ତାଙ୍କର। ଆପଣ ସେ ଅପରାଧ ପ୍ରଭୁ ଘୁଞ୍ଚାଇଣ, ମାତାଙ୍କୁ ଦେଲେ ସେ ପ୍ରେମ ସର୍ବଙ୍କୁ ଶିଖାଇଣ। ଶଚୀମାତା ଅପରାଧ କରିଥିବାରୁ ତାଙ୍କୁ ପ୍ରେମ ପ୍ରଦାନ କରୁନଥିଲେ, ଆଶୀର୍ବାଦ କୃପା କରୁଣା କୃପା କରୁନଥିଲେ। କାହିଁକି? ସେ ବୈଷ୍ଣବ ଅପରାଧ, ମା ଶଚୀମାତା ବୈଷ୍ଣବ ଅପରାଧ କରିଛନ୍ତି। ପୁଣି ସେ ବୈଷ୍ଣବ ଅପରାଧ ଦୂର କରି ଆଜି ମାଆକୁ ମଧ୍ୟ ପ୍ରେମ ପ୍ରଦାନ କରିଛନ୍ତି। ଶୁଣିବା। ଏ ବଡ଼ ଅଦ୍ଭୁତ କଥା ଶୁଣ ସାବଧାନେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ମୋ ପ୍ରିୟ ଭକ୍ତ, ସାବଧାନରେ ଶୁଣ, ଅତ୍ୟନ୍ତ ସାବଧାନ ସହିତ ଶୁଣ। କଣ ସାବଧାନରେ ଶୁଣିବୁ ନା, ଏକ ଦିନେ ମହାପ୍ରଭୁ ଗୌରାଙ୍ଗ ସୁନ୍ଦର ଉଠିଣ ବସିଲେ ବିଷ୍ଣୁ ଖଟାଇ ଉପର। ଦିନେ ଚୈତନ୍ୟ ମହାପ୍ରଭୁ ଭାବରେ ହଁ ପରମ ପୁରୁଷ ବା କୃଷ୍ଣ ଭଗବାନଙ୍କ ଭାବରେ ଉଠି ପଡ଼ି ଖଟୁଳିରେ ବସିଯାଇଛନ୍ତି। ଆମେ ଖଟୁଳି ସବୁ ଖଟୁଳିରେ ଠାକୁରଙ୍କୁ ରଖୁ, ଜଗନ୍ନାଥଙ୍କୁ ରଖୁ, ଶାଳଗ୍ରାମ ରଖୁ, ଖଟ ରଖି ପୂଜା କରୁ। ଶ୍ରୀବାସ ଠାକୁରଙ୍କ ଖଟୁଳି ବହୁତ ବଡ଼ ଥିଲା। ସେ ଉଠି ପଡ଼ି ଖଟୁଳିରେ ବସିଯାଇଛନ୍ତି। ଖଟୁଳିରେ ବସିକି ଠାକୁରଙ୍କ ସବୁ ଯାହା ଠାକୁର ଥିଲେ ସେଥିରେ ସବୁ ଆଣିକି ନିଜ କୂଳରେ ରଖିଛନ୍ତି, ନିଜ କୂଳରେ ରଖିଛନ୍ତି। ଆଉ ସିଏ ଆଦି ନାରାୟଣ, ଆଉ କଣ, ସିଏ ଆଦି ନାରାୟଣ ସିଏ। ହଁ, ସବୁ ନାରାୟଣଙ୍କର ସେ ହେଉଛନ୍ତି ମୂଳ। ଯାହା ହଉ, ଖଟ ଉପରେ ବସି ପଡ଼ିଲେ।
ଖଟୁଳି ଉପରେ ନିଜ ମୂର୍ତ୍ତି ଶିଳା ସର୍ବ କରି ନିଜ କୂଳେ, ଆପଣା ପ୍ରକାଶେ ଗୌର ଚନ୍ଦ୍ର କୌତୂହଳେ। ଶାଳଗ୍ରାମ ଶିଳା ଅନ୍ୟାନ୍ୟ ବିଗ୍ରହଙ୍କୁ ନିଜ କୂଳରେ ରଖି ନିଜେ କହିଲେ ମୁଁ ଏ ସମସ୍ତଙ୍କର ଆଦି ମୂଳ, ଏ ଶାଳଗ୍ରାମ ରହୁଛନ୍ତି ମୁଁ ମୂଳ, ଆଉ ସବୁର ତ ସେ ମୂଳ ଆଉ କୃଷ୍ଣ ଆଉ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି, ସେ ସମସ୍ତଙ୍କର ଆଦି, ଆଦି ପିତା ବିଷ୍ଣୁଙ୍କର ଆଦି, ନାରାୟଣଙ୍କର ଆଦି, ସମସ୍ତଙ୍କର ଆଦି ହେଉଛନ୍ତି ଜଗନ୍ନାଥ। ମୁହିଁ କଳି ଯୁଗେ କୃଷ୍ଣ, ମୁହିଁ ନାରାୟଣ, ମୁହିଁ ରାମ ରୂପେ କଲି ସାଗର ବନ୍ଧନ। ଆଜି ଖଟୁଳିରେ ବସି କହୁଛନ୍ତି ମୁଁ ହଉଛି କଳି ଯୁଗରେ ନାରାୟଣ, ମୁଁ ହଉଛନ୍ତି କୃଷ୍ଣ, ମୁଁ ହଉଛି ଗୋବିନ୍ଦ, ମୁଁ ରାମ। ତ୍ରେତୟା ଯୁଗରେ ମୁଁ ସେତୁବନ୍ଧ ବାନ୍ଧିଥିଲି। ଆଉ କଣ କରିଥିଲେ ଆଜ୍ଞା? ଶ୍ରୀବାସ ଠାକୁର ପଚାରୁଛନ୍ତି, ଆଉ ସବୁ କଣ କରିଥିଲେ ଶୁଣିବୁ? ଶୟନ କରିଥିଲି କ୍ଷୀର ସାଗର ଭିତରେ, ମୋର ନିଦ୍ରା ଭାଙ୍ଗିଲା ଏ ନାଡ଼ାର ହୁଙ୍କାରେ। ମୁଁ ଶୋଇଥିଲି, ଟିକେ ଆରାମରେ ଶୋଇଥିଲି, କିନ୍ତୁ ନାଡ଼ା ଶୋଇବାକୁ ଦେଲାନି, ଅଦ୍ୱୈତ ଆଚାର୍ଯ୍ୟ ଶୋଇବାକୁ ଦେଲାନି। କହିଲା, ଏ ଉଠ ଉଠ ପ୍ରଭୁ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଏଠି ଗଣ୍ଡଗୋଳିଆ ହେଇଗଲାଣି, ଏ ଭୌତିକ ଜଗତ ସବୁ ଗଣ୍ଡଗୋଳିଆ ହେଇଗଲାଣି, ଶୀଘ୍ର ଆସ, ସମାଧାନ କର, କଣ ଶୋଇଛ ସେଠି? ମତେ ଆସିବାକୁ ପଡ଼ିଲା। ଆଉ ନାଡ଼ା ଶୋଇବାକୁ ଦେବନି କାହାକୁ। ନାଡ଼ା ଅଦ୍ୱୈତ ଆଚାର୍ଯ୍ୟ ବିଷ୍ଣୁ ନା, କାହିଁକି ନା ପଦ୍ମନାଭ, ତାଙ୍କ ନାଭିରୁ ପଦ୍ମ ବାହାରିଛନ୍ତି, ନାଡ଼ ପଦ୍ମନାଡ଼ ବାହାରିଛନ୍ତି, ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନାଡ଼ା ନାଡ଼ା କହୁଛନ୍ତି ତାଙ୍କୁ, ଯାହାଙ୍କ ନାଭିରୁ ନାଡ଼ା ବାହାରିକି ପଦ୍ମ ଫୁଟିଥିଲା। ପ୍ରେମ ଭକ୍ତି ବିତରଣେ ଆମର ପ୍ରକାଶ, ମାଗ ମାଗ ଆରେ ନାଡ଼ା ମାଗ ଶ୍ରୀନିବାସ। ଏ ଶ୍ରୀବାସ ଠାକୁର, ହେ ଅଦ୍ୱୈତ ଆଚାର୍ଯ୍ୟ, ହେ ହରିଦାସ, ହେ ମୁରାରୀ ଗୁପ୍ତା, କଣ ମାଗୁଛ ମାଗ? ମୁଁ ସେଇ ନାରାୟଣ, ମୁଁ ସେଇ ଆଦି ନାରାୟଣ, ସେ ଆଦି ବିଷ୍ଣୁ, ମୁଁ ସବୁ ଆଦି ମୂଳ। କଣ ମାଗୁଛ? କିଏ କାହାକୁ କଣ ଦରକାର ମାଗ। ହେ ଅଦ୍ୱୈତ ଆଚାର୍ଯ୍ୟ, ହେ ମୁରାରୀ ଗୁପ୍ତା, ହେ ଶ୍ରୀଧର, ହେ ହରିଦାସ, କଣ କାହାକୁ ଦରକାର ମାଗ। ଆମେ ଏଥିରେ ଆଜ୍ଞା ଦିଟା ମୋବାଇଲ ଦରକାର ଥିଲା, କିଏ କହିବ ଆଇପଡ୍ ମୋବାଇଲ ଥିଲା, କିଏ କହିବ ଇ ମୋବାଇଲ ଦରକାର ଥିଲା। ନାଇଁ, ମୋର ଏଇଟା ଦରକାର, ସେଇଟା ଦରକାର, ମୋର ସୁନା କାନକୁ ଦରକାର, ନାକକୁ ଦରକାର, ନାଇଁ କେତେ କଣ ମାଗି ମାଗିଥାନ୍ତୁ। ଆଉ ଯାହା ହଉ, ଆଜି ନିଜେ ଭଗବାନ ଉପରେ ବସି ହୁଙ୍କାର କରୁଛନ୍ତି, କାହାକୁ କଣ ଦରକାର ମାଗିନିଅ। ଦେଖି ମହାପରକାଶ ନିତ୍ୟାନନ୍ଦ ରାୟ, ତତ୍କ୍ଷଣେ ତୁଳି ଛତ୍ର ଧରିଲେ ମାଥାୟ। ନିତ୍ୟାନନ୍ଦ ପ୍ରଭୁ ଜାଣିପାରିଲେ, ଓ ପ୍ରଭୁ ଆଜି ସ୍ୱରୂପରେ ଆଜି ଆସିଯାଇଛନ୍ତି। ସେଇ ନାରାୟଣ ମୂଳ ନାମ, ଆଜି ନାରାୟଣ ଅଛନ୍ତି ମୋ ପ୍ରଭୁ। ଛତ୍ର ଧାରଣ କଲେ, ରୂପାରେ ଛତ୍ର ଧାରଣ କରିକି ଶିର ଉପରେ ଛତ୍ର ଧାରଣ କରି ରହିଲେ ନିତ୍ୟାନନ୍ଦ ପ୍ରଭୁ। କାହିଁକି ନା ନିତ୍ୟାନନ୍ଦ ପ୍ରଭୁ ଅନନ୍ତ, ସଦାବେଳେ ଭଗବାନଙ୍କର ଅନନ୍ତ ଫଣାରେ ଭଗବାନଙ୍କୁ ଛାୟା ପ୍ରଦାନ କରନ୍ତି, କିନ୍ତୁ ଆଜି ଶ୍ୱେତ ଛତ୍ରରେ ଭଗବାନଙ୍କୁ ଛାୟା ପ୍ରଦାନ କରୁଛନ୍ତି। ବାମ ଦିଗେ ଗଦାଧର ତାମୂଳ ଯୋଗାୟ, ଚାରିଦିଗେ ଭକ୍ତଗଣ ଚାମର ଢୋଲାୟ।
ବାମ ଭାଗରେ ଗଦାଧର, ସେ ତାମୂଳ ଯୋଗାଉଛନ୍ତି। ଦକ୍ଷିଣେ ନିତାଇ ଚାନ୍ଦ, ବାମେ ଗଦାଧର। ଗାଉନୁ ଆମେ, ବାମ ଭାଗରେ ଅଛନ୍ତି ଗଦାଧର ରାଧାରାଣୀ। ସେ କଣ କରୁଛନ୍ତି? ପାନ ଗୋଟେ ଉପରେ ଗୋଟେ ବଢେଇ ଦଉଛନ୍ତି। କାହାକୁ ବଢେଇ ଦଉଛନ୍ତି? ଗୌର ସୁନ୍ଦରଙ୍କ, ଚୈତନ୍ୟ ମହାପ୍ରଭୁ। ଚାରି ଦିଗରେ, ଚାରିଆଡ଼େ, ଚାରି ଦିଗରେ କିଏ ଚାମର, କିଏ ବ୍ୟଞ୍ଜନ ସବୁ ବିଞ୍ଚୁଛନ୍ତି। ଭକ୍ତି ଯୁଗେ ଭକ୍ତି ଯୁଗ ଭିତରେ ଗୌରାଙ୍ଗ ମହେଶ୍ୱର, ସେଥିରେ ଯାହାର ପ୍ରୀତି ହୁଏ ସେହି ବର। ଭକ୍ତି ଯୁଗ ଭକ୍ତି ପ୍ରଦାନ କରୁଛନ୍ତି, ଭାବ ପ୍ରେମକୁ ପ୍ରଦାନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ଯଦି ଖୁସିରେ ଦାନ ବର ପ୍ରଦାନ କରୁଥିବା ଯେଉଁମାନେ ଗ୍ରହଣ କରନ୍ତି, ଶ୍ରଦ୍ଧାରେ ପ୍ରୀତିରେ ଗ୍ରହଣ କରନ୍ତି, ସେମାନେ କୃପା ପାଇପାରନ୍ତି। ଯାହା କିଛି ଭଗବାନଙ୍କୁ ଦେଲେ, ସାଧୁ ଗୁରୁ ବୈଷ୍ଣବଙ୍କର ହାତରୁ ଯାହା କିଛି ପାଇବେ, ଶ୍ରଦ୍ଧାର ସହିତ ପ୍ରୀତିର ସହିତ ନେବେ, ଭଗବାନଙ୍କ କୃପା। ସେଥିପାଇଁ ଯାହା ଯାଚୁଛନ୍ତି ବୈଷ୍ଣବ ଯଦି ଶ୍ରଦ୍ଧାର ସହିତ ଗ୍ରହଣ କରିବେ, ସେମାନଙ୍କର କୃପା କରୁଣା ସେମାନଙ୍କର ଦୟା ଉପରେ ଭଗବାନଙ୍କ ଆଶୀର୍ବାଦ ବର୍ଷିବ। କେହି କେହି ମୋର ବାପ ବଡ଼ ଦୁଷ୍ଟମତି, ତାର ଚିତ୍ତ ଭଲ ହେଲେ ମୋର ଅବ୍ୟାହତି। କେହି ମାଗେ ଗୁରୁ ପ୍ରତି, କେହି ପୁତ୍ର ପ୍ରତି, କେହି ଶିଷ୍ୟ କେହି ପତ୍ନୀ, ଯାର ଯଥାରୀତି। କିଏ କଣ ମାଗିଲା? ମହାପ୍ରଭୁ ଆଜି ବରଦରାଜ, ସମସ୍ତଙ୍କୁ ବର ଦବାର ଯେ ଏକ୍ସପର୍ଟ, ସମସ୍ତଙ୍କୁ ବର ପ୍ରଦାନ କରୁଛନ୍ତି। କିଏ କଣ ଦବ, କିଏ କଣ ମାଗୁଛ ମାଗିନିଅ, ଯାହାର ଯୋଉ ଇଚ୍ଛା। କିନ୍ତୁ ଯାହାଙ୍କର ଗୁରୁ ପ୍ରତି ନିଷ୍ଠା ଅଛି, ଯାହାଙ୍କର ଭଗବାନଙ୍କ ପ୍ରତି ନିଷ୍ଠା ଅଛି, ଦେଖ ଲେଖା ହେଇଛି, କେହି ମାଗେ ଗୁରୁ ପ୍ରତି। କିଏ ମାଗୁଛନ୍ତି ମୋର ଗୁରୁ ପ୍ରତି ନିଷ୍ଠା ବଢୁ, ଶ୍ରଦ୍ଧା ବଢୁ, ଭକ୍ତି ବଢୁ। କେହି କହୁଛନ୍ତି ମୋର ପୁତ୍ର ଖୁସିରେ ରହୁ, ମୋ ପୁଅ ଚାକିରିଟେ ପାଉ। କେହି ଶିଷ୍ୟ, କିଏ କହୁଛନ୍ତି ମୋ ଶିଷ୍ୟଙ୍କର କଲ୍ୟାଣ ମଙ୍ଗଳ ହଉ। କେହି ପତ୍ନୀ, କିଏ କହୁଛି ମୋ ପତ୍ନୀଙ୍କର ଟିକେ କଲ୍ୟାଣ ହଉ, ମଙ୍ଗଳ ହଉ, ଭକ୍ତିରେ ଟିକେ ଆଗେ ବଢୁ, ଭଗବାନଙ୍କର ଜପ ତପ ଭଲିକି ଟିକେ କରୁ। ଘରେ ଯଦି ସ୍ତ୍ରୀ ଲୋକମାନେ ଭକ୍ତି କରିବେ ତା ସଂସାରଟା ଆଉ ସେ ସଂସାର ନୁହେଁ, ସେଟା ହେଉଛି ପ୍ରକୃତରେ ବୈକୁଣ୍ଠ। ଘରେ ଯଦି ସ୍ତ୍ରୀ ଲୋକମାନେ ଠାକୁର ପୂଜା ସେବା ପୂଜା ସବୁ କରିକି ଠାକୁରଙ୍କୁ ନିଜ ଭଳିଆ ଶ୍ରଦ୍ଧାର ସହିତ ପୂଜା ସେବା କରୁଥିବେ, ସେ ହେଉଛନ୍ତି ଘରର ଲକ୍ଷ୍ମୀ। ତାହେଲେ କିଏ କିଏ ନିଜ ପତ୍ନୀଙ୍କ ପାଇଁ ମଧ୍ୟ ବର ମାଗୁଛନ୍ତି। ଯାହାର ଯାହା ଇଚ୍ଛା, କ'ଣ କରିବା, ଯାହାର ଯଥାରୀତି ସବୁ ମାଗୁଛନ୍ତି। ଭକ୍ତ ବାକ୍ୟ ସତ୍ୟକାରୀ ପ୍ରଭୁ ବିଶ୍ୱମ୍ବର, ହସିଣ ସକଳ ଦେଲେ ପ୍ରେମ ଭକ୍ତି ବର। ସମସ୍ତଙ୍କର ମସ୍ତକରେ ହାତ ରଖିକି ତଥାସ୍ତୁ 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 କହି ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। କୃଷ୍ଣ ମସ୍ତି ଅସ୍ତୁ, କୃଷ୍ଣ ଭକ୍ତି ଅସ୍ତୁ ସମସ୍ତଙ୍କୁ।
ଆଶୀର୍ବାଦ ପ୍ରେମ ପ୍ରଦାନ କରୁଛନ୍ତି। ହସି ହସି ସମସ୍ତଙ୍କୁ ଯିଏ ଯାହା ମାଗିଲେ ଭଗବାନ ଶୁଣୁନାହାନ୍ତି। ଭଗବାନ ଚୈତନ୍ୟ ମହାପ୍ରଭୁ ଜାଣିଛନ୍ତି କୋଉଟା ଲୋକଙ୍କର ମଙ୍ଗଳ କଲ୍ୟାଣ ହବ। ସେମାନେ ଜାଣିନାହାନ୍ତି ତାଙ୍କର କଲ୍ୟାଣ ମଙ୍ଗଳ କୋଉଟା ହବ। ସେ କୋଉଟା କଲ୍ୟାଣ ମଙ୍ଗଳ ହବ ସେଟା ସେ, ହଁ, ଗୁରୁଙ୍କ ପ୍ରତି ମାଗିଲେ ଚଳିବ, ବହୁତ ବଢିଆ। ପିଲା ଛୁଆଙ୍କ ପ୍ରତି ହେ ତାଙ୍କ କର୍ମ ଅନୁସାରେ ଆସୁଛନ୍ତି, ତାଙ୍କର ଯିବେ। ହଁ, ଆଉ ଶିଷ୍ୟ, ହଁ, ଶିଷ୍ୟ ପ୍ରତି କି ଗୁରୁମାନେ ଯାଇଛନ୍ତି, ଶିଷ୍ୟଙ୍କ ପ୍ରତି ମାଗିଲେ ବହୁତ ବଢିଆ, ପରୋପକାର। ଯାହା ହଉ, ଶିଷ୍ୟଙ୍କର କଲ୍ୟାଣ ମଙ୍ଗଳ କରି ମାଗୁଛନ୍ତି ତ। ସ୍ତ୍ରୀ ପାଇଁ ମାଗୁଛନ୍ତି, ସ୍ତ୍ରୀଟା ଭକ୍ତି ହେଲେ ଘରଟା, ସ୍ତ୍ରୀ ମାନେ ଭକ୍ତି ହେଲେ ଘରଟାକୁ ସୁନ୍ଦର ଭାବରେ ଗଢ଼ିବେ, ଭକ୍ତିମୟ ହଁ ଜୀବନଯାପନ କରିବେ। ଠିକ ଅଛି। ସମସ୍ତଙ୍କୁ କଣ କରୁଛନ୍ତି ନା ପ୍ରଭୁ ସମସ୍ତଙ୍କୁ କିଛି କାହାର ନ ଶୁଣି ସମସ୍ତଙ୍କୁ ପ୍ରେମ ପ୍ରଦାନ କରୁଛନ୍ତି। କୃଷ୍ଣ ପ୍ରେମ ଯୋଉ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, ଦେବତାମାନଙ୍କୁ ଦୁର୍ଲଭ ବସ୍ତୁ ସେ ପ୍ରଦାନ କରୁଛନ୍ତି। ମହାଶୟ ଶ୍ରୀନିବାସ କହନ୍ତି ଗୋସାଇଁ, ଆୟୁଙ୍କୁ ଦିଅ ଯେ ପ୍ରେମ ଏହା ସର୍ବେ ଚାହିଁ। ସମସ୍ତେ ହାତ ଯୋଡ଼ି, ସବୁ ଭକ୍ତମାନେ ହାତ ଯୋଡ଼ି ଚୈତନ୍ୟ ମହାପ୍ରଭୁ ନିବେଦନ କରୁଛନ୍ତି, ପ୍ରଭୁ ପ୍ରଭୁ ପ୍ରଭୁ, ଆପଣ ସମସ୍ତଙ୍କୁ ବର ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ପ୍ରେମ ପ୍ରଦାନ କରୁଛନ୍ତି, ସମସ୍ତଙ୍କର ମନ ବାଞ୍ଛା ପୂରଣ କରୁଛନ୍ତି। ଆଈ କେତେବେଳେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଆଈ କିଏ?
ଶଚୀମାତା।
ଶଚୀମାତା।
ଶଚୀମାତା ସମସ୍ତଙ୍କର ଆଈ, ଆମର ବି ଆଈ।
ମହାରାଷ୍ଟ୍ରରେ ପ୍ରଭୁ ମାଙ୍କୁ ଆଈ ବୋଲି ଡାକନ୍ତି।
ମହାଭାଷାରେ ଲେଖା ହେଇଛି, ବଙ୍ଗାଳୀ ଭାଷାରେ ଲେଖା ହେଇଛି। ଯାଉ ଆଈ ସମସ୍ତେ ନିବେଦନ କରୁଛନ୍ତି କି ଆଈଙ୍କୁ ଦିହ ଯେ ପ୍ରେମ ଏହା ସର୍ବେ ଚାହିଁ। ସମସ୍ତେ, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର କଣ ଭାବନା କି ଆଈଙ୍କୁ, ଶଚୀମାତାଙ୍କୁ ଆଗେ ଦେଇଦିଅନ୍ତୁ ଆଶୀର୍ବାଦ, କୃପା, ପ୍ରେମ ପ୍ରଦାନ ଆଗେ କରିଦିଅନ୍ତୁ ପ୍ରଭୁ। ବୁଢୀ ଲୋକଟା ଛିଡ଼ା ହେଇଛନ୍ତି ଘଣ୍ଟେ ହେଲା, ଦେଇଦିଅ ଦେଇଦିଅ ପ୍ରଭୁ ଆଗ। ଶ୍ରୀବାସ ଠାକୁର କହୁଛନ୍ତି, ପ୍ରଭୁ ଆପଣ ମାତା ଛିଡ଼ା ହେଇଛନ୍ତି, ଆଈ ଛିଡ଼ା ହେଇଛନ୍ତି, ଘଣ୍ଟେ ହେଲାଣି ଛିଡ଼ା ହେଇଛନ୍ତି, ବୁଢୀ ଲୋକ, ତାଙ୍କୁ ଜଲ୍ଦି ଦେଇଦିଅ, ସେ ପଳେଇବେ। ବୋଉଟା ଘରକୁ ଛାଡ଼ିକି ଆସିଛି ଏକୁଟିଆ। ପ୍ରଭୁ କଣ କହିଲେ? ପ୍ରଭୁ କହନ୍ତି ଏହା ନ କହିବ ଶ୍ରୀବାସ, ତାଙ୍କୁ ନାହିଁ ଦେବୀ ପ୍ରେମ ଭକ୍ତିର ବିଳାସ। ଶ୍ରୀବାସ, ନାଇଁ ନାଇଁ, ମୁଁ ଦେବି ନାହିଁ, ପ୍ରେମ ପ୍ରଦାନ କରିବି ନାହିଁ, ଭକ୍ତିର ବିଳାସ, ଭକ୍ତିର ଯୋଉ ଆନନ୍ଦ ସୁଖକୁ ମୁଁ ଦେବି ନାହିଁ। ଶ୍ରୀବାସ ଠାକୁର, ପ୍ରଭୁ, ମା ଆଈ କଣ ଦୋଷ କଲେ କି? ଆପଣଙ୍କର ପୁତ୍ର 10 ମାସ 10 ଦିନ ଗର୍ଭରେ ଧାରଣ କରିକି ଆପଣଙ୍କୁ ଜନ୍ମ ଦେଇଛି, ତାର ପୁଣି କଣ ଦୋଷ ରହିଲା? ତାର କଣ ଅପରାଧ ରହିଲା? ଆହୁରି ଆପଣଙ୍କ ଭଳିଆ ପୁଅ କେମିତି କହିପାରୁଛନ୍ତି ମାଙ୍କ ନାଁରେ? ନା ଶ୍ରୀବାସ ଠାକୁର ଶୁଣେ, ବୈଷ୍ଣବଙ୍କ ଠାଇ ତାଙ୍କ ଅଛି ଅପରାଧ, ଅତଏବ ତାଙ୍କ ହେଲା ପ୍ରେମ ଭକ୍ତିବାଦ। ସେ ବୈଷ୍ଣବଙ୍କ ଚରଣରେ ଅପରାଧ କରିଛନ୍ତି, ସେଇଥିପାଇଁ ସେ ପ୍ରେମ ପାଇଁ ଯୋଗ୍ୟ ନୁହନ୍ତି, ବର ପାଇଁ, ଆଶୀର୍ବାଦ ପାଇଁ ଯୋଗ୍ୟ ନୁହନ୍ତି। ଆପନେ ଆଚରି ଶିଖାୟ ନିଜ ଭକ୍ତଗଣ, ନିଜ ଆଚରଣ କରିକି ଶିଖଉଛନ୍ତି କି ଅପରାଧ କଲେ ଭଗବାନଙ୍କ କୃପା ପାଇପାରିବ ନାହିଁ। ଯୋଉ ଦେବତାଙ୍କୁ ଦୁର୍ଲଭ ଭାବ ପ୍ରେମ ଇଏ ପାଇପାରିବ ନାହିଁ। ଯଦି ବୈଷ୍ଣବ ସାଧୁ ଗୁରୁ ବୈଷ୍ଣବ ଚରଣରେ କିଛି ଅପରାଧ ହେଇଯାଏ। ମହାବକ୍ତା ଶ୍ରୀନିବାସ କହେ ଅନ୍ୟକ, ମହାବକ୍ତା ଶ୍ରୀନିବାସ କହେ ଧନ୍ୟବାଦ, ଏ କଥାରେ ପ୍ରଭୁ ଦେହ ତ୍ୟାଗ ସେ ସର୍ବର। ତୁମ୍ଭ ପରି ପ୍ରଭୁ ସାହାଙ୍କ ଗର୍ବେ ଅବତାର, ତାର କି ନ ହେବ ପ୍ରେମ ଯୁଗେ ଅଧିକାର। ସର୍ବଙ୍କ ଜୀବନ ଆଇ ଜଗତର ମାତା, ମାୟା ଛାଡ଼ି ପ୍ରଭୁ ତାକୁ ହୁଅ ଦିଅ ଭକ୍ତିଦାତା। ମହାବକ୍ତା ଶ୍ରୀନିବାସ ଠାକୁର କହୁଛନ୍ତି, ପ୍ରଭୁ କଣ ଏମିତି କହୁଛନ୍ତି? 10 ମାସ 10 ଦିନ ଗର୍ଭରେ ଧାରଣ କରି ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆପଣ ତାଙ୍କର ପୁତ୍ର, ତାଙ୍କର ପ୍ରେମର ଅଧିକାର ନାହିଁ? ଶଚୀମାତାଙ୍କର ପ୍ରେମ ଦେଇପାରିବେନି, ଭାବ ଦେଇପାରିବେନି, ଭକ୍ତିମୟ ଜୀବନଯାପନ, ଭକ୍ତିମୟ ଭକ୍ତି ପ୍ରଦାନ କରିପାରିବେ ନାହିଁ? ସର୍ବଙ୍କ ଜୀବନ ଆଇ ଜଗତେର ମାତା, ସମସ୍ତଙ୍କର ସେ ପ୍ରାଣ ଜୀବନ, ସେ ଜଗତର ମାତା। ମାୟା ଛାଡ଼ି ପ୍ରଭୁ ତାଙ୍କୁ ହୁଅ ଭକ୍ତିଦାତା। ଆପଣ ସେ ମାୟା ଛାଡ଼ନ୍ତୁ ପ୍ରଭୁ, ଆପଣ ମାଙ୍କୁ ଆଈଙ୍କୁ ପ୍ରେମ ପ୍ରଦାନ କରନ୍ତୁ, ଆପଣଙ୍କ କୃପା ପ୍ରଦାନ କରନ୍ତୁ। ସେ ମାୟା ଛାଡ଼, ସେ ମାୟା କଥା ଆମେ ଶୁଣିବୁନି। ଜଗତ ଜନନୀ ସିଏ, ଜଗତର ମାତା ସିଏ। ସମସ୍ତେ ମା ଆଡ଼କୁ ହେଇଛନ୍ତି ଆଉ ସମସ୍ତେ ମା ପଟରେ ହେଇଛନ୍ତି ଆଉ। ତୁମ୍ଭେ ତାଙ୍କ ପୁତ୍ର ପ୍ରଭୁ ସେ ସର୍ବଜନନୀ, ପୁତ୍ର ସ୍ଥାନେ ମାତାଙ୍କ କି ଅପରାଧ ଗଣି। ଆପଣ କି କଥା କହୁଛନ୍ତି? ଆପଣ ଯାହାଙ୍କର ପୁତ୍ର, ସମସ୍ତଙ୍କର ସେ ଜନନୀ ମା। ତେଣୁ ପୁଅ ଆଗରେ ମାର କି ଅପରାଧ ରହିଲା? ପୁଅ ପାଖରେ ମାର କି ଅପରାଧ? କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି? ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯଦି ବା ବୈଷ୍ଣବ ସ୍ଥାନେ ଥାଏ ଅପରାଧ, ତଥାପି ସେ ଖଣ୍ଡାଇଣ କରହି ପ୍ରସାଦ। ଯଦି ଜଗତଜନନୀ ମା କଣ ଟିକେ ଅପରାଧ କରିଥିବେ, ଯଦି ଆଡ଼ୁ କହି କରିଦେଇଥିବେ, ପୁତ୍ର ବିଷୟରେ ଆପଣ ଟିକେ କ୍ଷମା କରିଦେବେନି? ପୁତ୍ର ବିଷୟରେ କିଏ କଣ ଦୁନିଆରେ କଣ କରିଦଉଛନ୍ତି, ଆପଣ କଣ ପୁତ୍ର ହିସାବରେ ମାକୁ କ୍ଷମା ଦେଇପାରିବେନି? ଇଏ କି ଆଶ୍ଚର୍ଯ୍ୟ କଥା! ଆପଣଙ୍କ ପାଖରେ ତ ସବୁ ଚାବି, ସବୁ ଘରର ଚାବି ଆପଣଙ୍କ ପାଖରେ, ଭକ୍ତି ମୁକ୍ତି ତ୍ୟାଗୀ ସବୁ ଚାବି ଆପଣଙ୍କ ପାଖରେ, ଆପଣ କଣ ଦେଇପାରିବେନି? ଅପରାଧୀ କ୍ଷମା କରିପାରିବେନି? ଅପରାଧୀ ଖଣ୍ଡନ କରି ଆପଣ କଣ ପ୍ରେମ ପ୍ରଦାନ କରିପାରିବେନି? ଭକ୍ତି ପ୍ରଦାନ କରିପାରିବେନି? ପ୍ରଭୁ କହେ ଉପଦେଶ କରିବାରେ ପାରି, ବୈଷ୍ଣବ ଅପରାଧ ମଇ ଖଣ୍ଡାଇ ନ ପାରି। ସେଥିରେ ମହାପ୍ରଭୁ କହୁଛନ୍ତି, ଶ୍ରୀବାସ, ମୁଁ ବୈଷ୍ଣବ ଅପରାଧର କ୍ଷମା ପାଇଁ ଉପଦେଶ ଦେଇପାରେ, କେମିତି ବୈଷ୍ଣବ ଅପରାଧ ଖଣ୍ଡନ ହବ ମୁଁ ଉପଦେଶ ଦେଇପାରେ, କିନ୍ତୁ ବୈଷ୍ଣବ ଅପରାଧ ମୁଁ ଖଣ୍ଡନ କରିପାରିବି ନାହିଁ, ମୋର ସେ ଅଧିକାର ନାହିଁ। ହଁ, ମୁଁ ଉପଦେଶ ଦେଇଦେବି, କହିପାରିବି କେମିତି ଅପରାଧର ମାର୍ଜନ ହବ, ଅପରାଧର ଖଣ୍ଡନ ହବ, କିନ୍ତୁ ଅପରାଧ ମୁଁ ଖଣ୍ଡନ କରିପାରିବି ନାହିଁ। ଶ୍ରୀବାସ ଠାକୁର ହାତ ଯୋଡ଼ି କହୁଛନ୍ତି, ପ୍ରଭୁ କୁହନ୍ତୁ, ଯଦି ଆପଣ କୃପା ନ କରିପାରିବେ, କରୁଣା ନ କରିପାରିବେ, ଅପରାଧର ଉପାୟ, ଅପରାଧ ମାର୍ଜନର ଉପାୟ, ଅପରାଧ ଖଣ୍ଡନର ଉପାୟ କୃପା କରି କହିଦିଅନ୍ତୁ। ମେଡିସିନ ନ ଦେଇପାରିଲେ ମେଡିସିନ କୋଉଠି ମିଳିବ କହିଦିଅନ୍ତୁ। ଆପଣ ସବୁ ସର୍ବ ବୈଦ୍ୟ, ସବୁ ରୋଗର ନିଦାନ ଆପଣ ଜାଣିଛନ୍ତି। ଆପଣ ନ ଦେବେ ଯଦି ମେଡିସିନଟା କୋଉଠି ମିଳୁଛି କୁହନ୍ତୁ, କେମିତି ଖାଇବେ କ'ଣ କରିବେ କହିଦିଅନ୍ତୁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯେଉଁ ବୈଷ୍ଣବ ସ୍ଥାନେ ଅପରାଧ ଯାର, ପୁନଃ ସେ କ୍ଷମିଲେ ଘୁଞ୍ଚଇ ନୁହେଁ ପରକାର। ଯାହା ପାଖରେ ଅପରାଧ କରିଛନ୍ତି, ଯୋଉ ବୈଷ୍ଣବ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ଅପରାଧ କରିଛନ୍ତି, ତାଙ୍କ ଚରଣରେ ଯାଇକି ଅପରାଧ କ୍ଷମା ମାଗିଲେ ଅପରାଧଟା ଘୁଞ୍ଚିଯାଏ ବା ଅପରାଧଟା ଖଣ୍ଡନ ହୁଏ, ମାର୍ଜନ ହୁଏ। ଦୁର୍ବାସାର ଅପରାଧ ଅମ୍ବରୀଶ ସ୍ଥାନେ, ସୁନ୍ଦର କଥା, ତୁମ୍ଭେ ଜାଣ କ୍ଷୟ ହଇଲା କି ବିଧାନେ। ଆପଣ ବଡ଼ ବଡ଼ କଥା କହିଦଉଛନ୍ତି, ନାଇଁ ଉଦାହରଣ ଦଉଛନ୍ତି ଚୈତନ୍ୟ ମହାପ୍ରଭୁ। ଦୁର୍ବାସାର ଅପରାଧ ଅମ୍ବରୀଶ ମହାରାଜଙ୍କର ସ୍ଥାନରେ, ଅମ୍ବରୀଶ ମହାରାଜ ଜଣେ ପରମ ବୈଷ୍ଣବ ଥିଲେ, ପରମ ଭକ୍ତ ଥିଲେ, ତାଙ୍କ ଚରଣରେ ଦୁର୍ବାସା ମୁନି ଅପରାଧ କଲେ, ବୈଷ୍ଣବ ଅପରାଧ କଲେ। କଣ ହେଲା? କଣ ହେଲା ଜାଣ? ତୁମ୍ଭେ ଜାଣ କ୍ଷୟ ହଇଲା କି ବିଧାନ। ତମେ ତ ଜାଣ, ପଣ୍ଡିତ ତମେ, ଅପରାଧର କ୍ଷମା କେମିତି ହେଲା, ମାର୍ଜନ କେମିତି ହେଲା? ପୁଣି ଅମ୍ବରୀଶଙ୍କ ଚରଣରେ ଆସିକି ଦଣ୍ଡା ଦଣ୍ଡା ଭାବରେ ପଡ଼ିଗଲେ, ଦଣ୍ଡ ପ୍ରଣାମ କଲେ। ସେତେବେଳେ ଅମ୍ବରୀଶ ମହାରାଜ ଗୋଟିଏ ବର୍ଷ ହେଲା ଛିଡ଼ା ହେଇଛନ୍ତି ସେଇଠି। ସୁଦର୍ଶନକୁ କହିଲେ, ସୁଦର୍ଶନ ଶାନ୍ତ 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 ଶାନ୍ତ। ସୁଦର୍ଶନ ଶାନ୍ତ ହେଇଗଲେ। ତାଙ୍କ ଚରଣରେ ଅପରାଧ କରିଥିଲେ, ତାଙ୍କ ଚରଣରେ ଯାଇ କ୍ଷମା ପ୍ରାର୍ଥନା କଲେ, ସିଏ ଅପରାଧକୁ ସେ ଘୁଞ୍ଚେଇ ପାରନ୍ତି, ସେଇ ଖଣ୍ଡନ କରିପାରନ୍ତି। ନଡାର ସ୍ଥାନରେ ଅଛି, ନାଡ଼ାର ସ୍ଥାନରେ ଅଛି ତାଙ୍କ ଅପରାଧ, ନାଡ଼ା କ୍ଷମା କଲେ ହେବ ପ୍ରେମର ପ୍ରସାଦ। ଶ୍ରୀବାସ ଠାକୁର କହୁଛନ୍ତି, ପ୍ରଭୁ ଜଗତ ଜନନୀ ମା କାହା ଚରଣରେ ଅପରାଧ କରିଛନ୍ତି କୁହନ୍ତୁ? ନାଡ଼ାର ସ୍ଥାନରେ ଅଛି ତାଙ୍କ ଅପରାଧ। ନାଡ଼ା ଏ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ ତାର ଅପରାଧ ଅଛି, ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ ସେ ଅପରାଧ କରିଛି। ନାଡ଼ା କ୍ଷମା କଲେ ହେବ ପ୍ରେମର ପ୍ରସାଦ। ଏ ନାଡ଼ା ଯାଇକି ଅଦ୍ୱୈତ ଆଚାର୍ଯ୍ୟ କ୍ଷମା କଲେ ଶଚୀ ମାତା ଆଜି ଅପରାଧରୁ ବଞ୍ଚି ପାରିବେ, ଅପରାଧକୁ ଖଣ୍ଡନ କରିପାରିବେ, ବଞ୍ଚେଇ ପାରିବେ। ଅଦ୍ୱୈତ ଚରଣ ଧୂଳି ନେଲେ ସେ ମାଥାରେ, ହୋଇବ ଯେ ପ୍ରେମ ଭକ୍ତି আমার ଆଜ୍ଞାରେ। ସେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ ପଡ଼ି ଚରଣ ଧୂଳି ମଥାରେ ବୋଳିଲେ। ଅଦ୍ୱୈତଙ୍କୁ କହିଲେ, ହଁ, ହୋଇବ ସେ ପ୍ରେମ ଭକ୍ତି ଆମର ଆଜ୍ଞାରେ। ସେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧୂଳି ନେଇ ମସ୍ତରେ ଲଗେଇଲେ, ତାର ଅପରାଧ ଖଣ୍ଡନ ମାର୍ଜନ ହବ, ସେ ପ୍ରେମ ଭକ୍ତି ପ୍ରାପ୍ତ ହେଇପାରିବେ। ଏ ଭକ୍ତିରେ ସବୁ ଗୁପ୍ତ କଥା, ସିକ୍ରେଟ। ଭକ୍ତିରେ ପ୍ରଗତି କରିବାକୁ ଚାହୁଁଛନ୍ତି, ଭାବ ପ୍ରେମକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ସାବଧାନ। ଯେତେବେଳେ ଏ କଥା ମା ଶୁଣି ପକେଇଲେ, କହିଲେ ରେ, ସେଟା ଶୁଣିବା କୋଉ ଅପରାଧ କରିଛନ୍ତି। ଯେତେବେଳେ ମା ଶୁଣିବ, ଶଚୀମାତା ଶୁଣି ପକେଇଲେ, ଓ ସେଇଥିପାଇଁ ମତେ ଆଜି ପ୍ରେମ ଭକ୍ତି ପ୍ରଦାନ କରିପାରୁନାହାନ୍ତି। ଆଚ୍ଛା, ୟା ଶୁଣିଲେ ଯେତେବେଳେ ଶଚୀମାତା ଶୁଣିଣ ଦୈତ୍ୟ କରେ ବିଷ୍ଣୁ ସ୍ମରଣ। ତତ୍କ୍ଷଣେ ଚଳିଲେ ସର୍ବେ ଅଦ୍ୱୈତଙ୍କ ସ୍ଥାନେ, ଅଦ୍ୱୈତଙ୍କୁ କହିଲେ ସର୍ବ ବିବରଣେ। ବୈଷ୍ଣବ ଯାଇକି ଅଦ୍ୱୈତାଚାର୍ଯ୍ୟଙ୍କୁ କହିଲେ, ଆଜ୍ଞା, ଅଦ୍ୱୈତାଚାର୍ଯ୍ୟ କହିଲେ, ଆଜ୍ଞା ଶୁଣିଛନ୍ତି କେତେ ବଡ଼ କଥାଟେ, ଆଜି ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ ପ୍ରେମ ଭକ୍ତି ପ୍ରଦାନ କରୁଛନ୍ତି, ଶଚୀମାତାକୁ ପ୍ରଦାନ କରୁନାହାନ୍ତି କାହିଁକି? ସେ ଆପଣଙ୍କ ଚରଣରେ ଅପରାଧ କରିଛନ୍ତି। ସେଥିପାଇଁ ଇଏ ସିଧା ସିଧା କହିଦେଲେ ଚୈତନ୍ୟ ମହାପ୍ରଭୁ କି ଅଦ୍ୱୈତାଚାର୍ଯ୍ୟଙ୍କ ଚରଣରେ ମୋ ମା ବା ଶଚୀମାତା ଅପରାଧ କରିଛନ୍ତି। ସେ ଅପରାଧ ଯାଇକି ତାଙ୍କ ଚରଣରେ ନ ପଡ଼ି କ୍ଷମା ନ ପ୍ରାର୍ଥନା ନ କଲେ, ତାଙ୍କ ଚରଣ ଧୂଳି ମୁଣ୍ଡରେ ନ ବୁଳିଲେ ଅପରାଧ କ୍ଷମା ହବନି, ମାର୍ଜନ ହବନି। ବୈଷ୍ଣବ ଗଲେ ଯେଉଁ ଦାଣ୍ଡେ, ବୈଷ୍ଣବ ଗଲେ ଯେଉଁ ଦାଣ୍ଡେ, ସେ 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 ଧୂଳି, ସେ ଚରଣ ଧୂଳି ପଡୁ ମୋର ମୁଣ୍ଡେ। ବୈଷ୍ଣବ ମାନଙ୍କର ଚରଣ ଧୂଳି ସଦାବେଳେ ଗ୍ରହଣ କରିବେ, ମଙ୍ଗଳ କଲ୍ୟାଣ ହବ। ତେଣୁ ଏ କଥା ଯେତେବେଳେ ଅଦ୍ୱୈତାଚାର୍ଯ୍ୟ ଶୁଣିଛନ୍ତି, ଶୁଣିଣ ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ଶୁଣିଲେ କଥା, କଣ ହେଲା? ଶଚୀମାତା ଜଗତ ଜନନୀ, ଜଗତର ମାତା, ସିଏ ପୁଣି କଣ ଅପରାଧ କରିଦେଲେ ମୋ ଚରଣରେ, ପୁଣି ମୋର ଚରଣ ଧୂଳି ନେଇକି ମୁଣ୍ଡରେ ମାରିଲେ ପ୍ରେମ ଭକ୍ତି ପାଇବେ। ଶୁଣିଣ ଦୈତ୍ୟ କରେ ଶ୍ରୀ ବିଷ୍ଣୁ ସ୍ମରଣ। ଯଦି ଅଦ୍ୱୈତାଚାର୍ଯ୍ୟ ଶୁଣିଛନ୍ତି କଥା, କୃଷ୍ଣ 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 ବିଷ୍ଣୁ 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 କହି ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ତୁମେ ସବୁ ନେବାକୁ ଲୋଡ଼ ମୋର ଜୀବନ। ଅଦ୍ୱୈତାଚାର୍ଯ୍ୟ କହୁଛନ୍ତି ତମେ ସବୁ ମୋର ପ୍ରାଣ ନେବାକୁ ଆସିଛ ଏଠିକି, ଚରଣ ଧୂଳି ନୁହେଁ, ମୋର ପ୍ରାଣ ନେବାକୁ ତମେ ଆସିଛ। ବଞ୍ଚିଥା ତମ ପ୍ରାଣ ଟାଣି ନେବ ମୋ ହୃଦୟରୁ, ତମେ ସବୁ ଆସିଛ ପ୍ରାଣ ଟାଣି ନେବାକୁ। ବିଷ୍ଣୁ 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 କହି ବସି ପଡ଼ିଲେ। ଜଗତ ଜନନୀ ଶଚୀମାତା ମୋ ଚରଣ ଧରିକି ମୋ ଚରଣ ଧୂଳି ନେବେ, କେତେ ବଡ଼ କଥା। ତମେ ସବୁ ମାରିବାକୁ ଆସିଛ ମତେ, ମୋ ହୃଦୟରୁ ପ୍ରାଣଟାକୁ କାଢିକି ନେବାକୁ ତମେ ଆସିଛ। ଅଦ୍ୱୈତାଚାର୍ଯ୍ୟ ନା ରାଗୁଛନ୍ତି ନା ସଙ୍କଟରେ ପଡ଼ିଯାଇଛନ୍ତି। ଚାର ଗର୍ଭେ ମୋର ପ୍ରଭୁଙ୍କ ଅବତାର, ସେ ମୋର ଜନନୀ ମୋହି ପୁତ୍ର ସେ ତାହାର। ଯାହାଙ୍କର ଗର୍ଭରୁ ମୋ ପ୍ରଭୁ ସଚିନନ୍ଦନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ପ୍ରକଟ ହେଇଛନ୍ତି, ସେ ମୋର ମା, ମୁଁ ତାଙ୍କର ପୁତ୍ର। ପୁଣି ତାଙ୍କ ଚରଣରେ ସିଏ ପୁଣି ମୋ ଚରଣ ଧୂଳି ନେଇ ମୁଣ୍ଡରେ ମାରିବେ, କେତେ ବଡ଼ କଥା ତମେ କହୁଛ। ସେ ବୈଷ୍ଣବ ନା କଣ ତମେ ସବୁ? ମୋ ପ୍ରାଣ ନେବାକୁ ଆସୁଛ ଏଠି ତମେ ସବୁ। ଶଚୀମାତା ମୋର ଚରଣ ଧୂଳି ନେବା ଆଗରୁ ମତେ ଖଣ୍ଡ ଖଣ୍ଡ କରି କାଟିଦିଅ, ଫିଙ୍ଗି ଦିଅ ଗଙ୍ଗାରେ। ସେ ଆଈଙ୍କ ଚରଣ ଧୂଳିର ମୁହିଁ ପାତ୍ର, ଆଈଙ୍କ ପ୍ରଭାବେ ନ ଜାଣି ତିଳେ ମାତ୍ର। ସେ ଶଚୀମାତାଙ୍କର ଚରଣ ଧୂଳି, ନିତ୍ୟ ଚରଣ ଧୂଳି ମୁଣ୍ଡରେ ବୋଳିବା ଆମର ଧର୍ମ। ତାଙ୍କର ଚରଣ ଧୂଳି ଆମ ମୁଣ୍ଡରେ ବୋଳିଲେ ଆମର କଲ୍ୟାଣ ମଙ୍ଗଳ ହବ। ଉଲ୍ଟା କଥା ଜିନିଷ କହୁଛ ଆସିକି ମତେ। ମା କେତେବେଳେ ପୁତ୍ରଙ୍କ ଚରଣ ଅପରାଧ କରେ? ମା କେତେବେଳେ ମାରେ, କେତେବେଳେ ପିଟେ, କେତେବେଳେ ଆମର ମଙ୍ଗଳ କଲ୍ୟାଣ ପାଇଁ। ମା ଯଦି କେତେବେଳେ କଟୁ କଥା କହିଦେଇଥିବ, କଟୁ ବଚନ କହିଦେଇଥିବ, ସେଟା ଆମର ମଙ୍ଗଳ କଲ୍ୟାଣ ପାଇଁ, ଆମର ହିତ ପାଇଁ। ମା ଯଦି ପାଣିରେ ବାଡ଼େଇ ଦେଇଥିବ, ସେଟା ଆମର କଲ୍ୟାଣ ମଙ୍ଗଳ ପାଇଁ। ମା ଯଦି ଗାଲ ଧରିକି କାନ ମୁଡ଼ିକି ଚାପୁଡ଼ା ପକେଇଥିବ, ସେଟା ଆମର କଲ୍ୟାଣ ମଙ୍ଗଳ ପାଇଁ। ଅପରାଧ ହବନି ସେଟା। ଆଉ କଣ ଅପରାଧ କରି ପଳେଇ ଆସୁଛ ମୋ ପାଖକୁ ସବୁ ଚରଣ ଧୂଳି ନେବାକୁ? ବିଷ୍ଣୁ ଭକ୍ତି ସ୍ୱରୂପିଣୀ ଆଇ ପତିବ୍ରତା, ତୁମ୍ଭେ ମୋ ମୁଖେ କେଣେ ଆଣ ଏହି ବ୍ୟଥା। ବିଷ୍ଣୁ କୃଷ୍ଣ ନାରାୟଣଙ୍କ ଭକ୍ତି ପ୍ରଦାନ କରିବା ହେଉଛନ୍ତି ସେ ମା ଜନନୀ, ଭକ୍ତିର ଜନନୀ ସିଏ। ଭକ୍ତି ପ୍ରଦାନ କରିବା ତାଙ୍କର ଅଧିକାର ଅଛି। ଭକ୍ତି ସେ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ତମେ ମୁହଁରେ ସବୁ ଏ କଥା କେମିତି କହିପାରୁଛ ସବୁ? ମୋ ଚରଣ ଧୂଳି ଜଗତ ଜନନୀ ଶଚୀ ମାତା ଗ୍ରହଣ କରିବେ, ତ ମୁହଁରେ ଲାଜ ସରମ ନାହିଁ? ପଳେଇ ଆସ ମୋ ପାଖକୁ। ଆସ ଆଇ ଶବ୍ଦ ପ୍ରଭାବେତା ହାରହಂ ପ୍ରାକୃତ ଶବ୍ଦରେ କେ ଦେବା ତୁ ବୁଲିବ I. I ଶବ୍ଦ ପ୍ରଭାବେତା ହାର ଦୁଃଖ ନାହିଁ। ଦେବକୀ ଯଶୋଦା ଯାଇ ସେଇ ବସ୍ତୁ I, କହିଣ ଆଇର କଣ ହେଲା? ଏ ଦେବକୀ ମାତା, ଏ ଯଶୋଦା ମାତା, ସେଇ ଶଚୀ ମାତା। ତମେ ଶଚୀ ମାତାକୁ ସାଧାରଣ ସ୍ତ୍ରୀ ବୋଲି ଭାବୁଛ? ସେଇ ଦେବକୀ, ସେଇ ଯଶୋଦା, ସେଇ ଶଚୀ ମାତା। ବୁଝିପାରୁନା ସେ କିଏ? ମତେ ଆସି କହିଦଉଛ ଚରଣ ଧୂଳି ନବ ସେ। ତମେ ସବୁ ପଳେଇ ଆଇଛ ସାକ୍ଷୀ ଦବାକୁ, ମୋ ପ୍ରାଣ ନେବାକୁ ଆସିଛ ଏଠି ସବୁ। ସେଇଥିରେ ଅଦ୍ୱୈତ ଆଚାର୍ଯ୍ୟ ଗାଳିଟା କାହା ଉପରେ ଶୋଧୁଛନ୍ତି? ହେଁ, ଭକ୍ତମାନେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ସିଆଡ଼ୁ ମାଇଲେ ବ୍ରହ୍ମ ହତ୍ୟା, ଆଡ଼ୁ ମାଇଲେ ଗୁ ହତ୍ୟା। ଭାଇ କଣ କରିବୁ? ସିଆଡ଼ୁ ଗଲେ ଗାଳି ଶୁଣୁଛୁ, ଇଆଡ଼ୁ ଗଲେ ଗାଳି ଶୁଣୁଛୁ। ହେଁ, କହିଣ ଆଇର ତତ୍ତ୍ୱ ଆଚାର୍ଯ୍ୟ ଗୋସାଇଁ, ପଡ଼ିଲେ ଆବିଷ୍ଟ ହୋଇ ବାହ୍ୟ କିଛି ନାହିଁ। ଅଦ୍ୱୈତ ଆଚାର୍ଯ୍ୟ ଶଚୀ ମାତାଙ୍କର ଗୁଣଗାନ କରି ଜଗତର ମାତା, ଜଗତ ମାତା, ସେଇ ଯଶୋଦା, ସେଇ ଦେବକୀ ଆଜି ଶଚୀ ମାତା ରୂପରେ ପ୍ରକଟ ହେଇଛନ୍ତି। ମାତାଙ୍କର, ଶଚୀ ମାତାଙ୍କର ଗୁଣଗାନ କରୁ କରୁ ପଡ଼ିଲେ ଆବିଷ୍ଟ ହୋଇ ବାହ୍ୟ କିଛି ନ ଜାଣି, ମୂର୍ଚ୍ଛା ହେଇକି ପଡ଼ିଗଲେ। ଏତେ ବଡ଼ କଥା, ମୋ ଚରଣ ଧୂଳି ନେବାକୁ ସମସ୍ତେ ଆସୁଛ। ଶଚୀ ମାତାଙ୍କର ଗୁଣଗାନ କରି ହଁ, ଶଚୀମାତା ବି ଛିଡ଼ା ହେଇଛନ୍ତି, ସବୁ ବୈଷ୍ଣବ ଭକ୍ତମାନେ ଛିଡ଼ା ହେଇଛନ୍ତି, ଚରଣ ଧୂଳି ନେବାକୁ ଆସୁଛନ୍ତି ନା କାହାର? ଅଦ୍ୱୈତ ଆଚାର୍ଯ୍ୟ। କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟଙ୍କର ପାରା ଚଢି ହେଇଛି। ଭକ୍ତମାନଙ୍କର ପାରା ଚଢି ହେଇଛି। ତମେ ସବୁ ଆସ ମୋ ଚରଣ ଧୂଳି ନବାକୁ ମାଙ୍କୁ ଧରିକି ସାଥିରେ, ଲାଜ ଲାଗୁନି ତମକୁ? ହଁ, ସେ କିଏ ଜାଣିଛ? ସେ ଯଶୋଦା ମାତା ନନ୍ଦୀ ଦେବକୀ ମାତା, ସିଏ ଶଚୀ ମାତା ରୂପରେ ଆସୁଛନ୍ତି, ମୋ ଚରଣ ଧୂଳି ନେବାକୁ ଆସୁଛ ତମେ ସବୁ, ଲାଜ ଲାଗୁନି ତମକୁ ଟିକେ? ସେଇ ସମୟରେ ଏ ଭାବ ଶଚୀ ମାତାଙ୍କର ଗୁଣଗାନ କରି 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 ଆଜି ଅଦ୍ୱୈତ ଆଚାର୍ଯ୍ୟ ଭାବରେ ଆବିଷ୍ଟ ହୋଇ ମୂର୍ଚ୍ଛା ହେଇଛନ୍ତି। ପଡ଼ିଲେ ଆବିଷ୍ଟ ହୋଇ ବାହ୍ୟ କିଛି ନାହିଁ, ମୂର୍ଚ୍ଛା ହେଇଛନ୍ତି। ଆଉ କିନ୍ତୁ ମୂର୍ଚ୍ଛା ହେଇଗଲେ କିଛି ପଢିବାର ଶୁଣିବା ନା ବନ୍ଦ କରିବା?
ପଢନ୍ତୁ ପଢନ୍ତୁ ପ୍ରଭୁଜୀ।
ପ୍ରଭୁଜୀ।
ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ମୂର୍ଚ୍ଛା ହେଇକି ପଡ଼ିଯାଇଛନ୍ତି, ବାହ୍ୟ ନାହିଁ, କଣ ହେଲା? ବୁଝିଣ ସମୟ ଆଇଲେ ବାହାରେ, ଆଚାର୍ଯ୍ୟ ଚରଣ ଧୂଳି ନେଲେ କୋଶଶିରେ। ସବୁ ବୈଷ୍ଣବମାନେ ଛିଡ଼ା ହେଇଛନ୍ତି, ଶଚୀମାତା ବି ଛିଡ଼ା ହେଇଛନ୍ତି। ଶଚୀମାତା ଗାଳି କରି ନାଇଁ, ଅଦ୍ୱୈତ ଆଚାର୍ଯ୍ୟ ଗାଳି କରି କରି ମୂର୍ଚ୍ଛା ହେଇକି ପଡ଼ିଯାଇଛନ୍ତି। ଶଚୀମାତା ଭାବିଲେ, ବର୍ତ୍ତମାନ ପ୍ରକୃତ ସମୟ, ମୋର ଅପରାଧର ମାର୍ଜନ କରିବାର ପ୍ରକୃତ ସମୟ, ବର୍ତ୍ତମାନ ଅପରାଧ ଖଣ୍ଡନ କରିବାର ପ୍ରକୃତ ସମୟ କହି ଆଜି ଅଦ୍ୱୈତ ଆଚାର୍ଯ୍ୟ ମୂର୍ଚ୍ଛା ହେଇକି ପଡ଼ିଛନ୍ତି। ବୁଝିଣ ସମୟ ଆଇଲେ ବାହାରେ, ଆଚାର୍ଯ୍ୟ ଚରଣ ଧୂଳି ନେଲେ କଶଶିରେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ ଶଚୀମାତା ପଡ଼ିଯାଇଛନ୍ତି। ପଞ୍ଚାଙ୍ଗ ପ୍ରଣାମ କରି ତାଙ୍କ ଚରଣରେ ସବୁ ଧୂଳି କାଢି ଆଜି ମୁଣ୍ଡରେ ବୋଳି ହେଉଛନ୍ତି। ଦି ହାତରେ ଦି ଚରଣକୁ, ପାଦରେ ଯେତେ ଚରଣ ଧୂଳି ଥିଲା ସବୁ କାଢି କାଢି ଆଜି ଶଚୀମାତା ସୀମନ୍ତରେ ଲଗାଉଛନ୍ତି, ଶିରରେ ଲଗାଉଛନ୍ତି, ଧାରଣ କରୁଛନ୍ତି। ପରମ ବୈଷ୍ଣବୀ ଆଉ ମୂର୍ତ୍ତିମତି ଭକ୍ତି, ବିଶ୍ୱମ୍ବରେ ଗର୍ଭେ ଧରି ଲେଜାର ଶକତି। ପରମ ବୈଷ୍ଣବୀ, ପରମ ଭକ୍ତ କୃଷ୍ଣଙ୍କର ଯଶୋଦା ମାତା ପାଳନ ପୋଷଣ କରିକି ତାଙ୍କୁ ବଡ଼ କରେଇଛନ୍ତି। ଶଚୀମାତା ରୂପରେ ସେ ଆସିଛନ୍ତି ଆଜି। 10 ମାସ 10 ଦିନ ଗର୍ଭରେ ଧାରଣ କରି ଆଜି କେତେ ପିଲାବେଳର କେତେ ଦୁଃଖ କଷ୍ଟ ସହନ କରିଛନ୍ତି। ମହାପ୍ରଭୁଙ୍କର ଚାପଲ୍ୟ, ବାଳଲୀଳା, କେତେ ଦୁଷ୍ଟ ସ୍ୱଭାବରେ ସବୁ ସହନ କରି ଆଜି ଏତେ ବଡ଼ କରିଛନ୍ତି। ତଥାପି ଆଚାର୍ଯ୍ୟ ଚରଣ ଧୂଳି ନେଲେ ସେ କ୍ଷଣେ, ବିହୁଳେ ପଡ଼ିଲେ I ବାହ୍ୟ ନାହିଁ ଜାଣେ। ଯେତେବେଳେ ଚୈତନ୍ୟ ମହା ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଚରଣ ଧୂଳି ନେଇ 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 ଶିରରେ ବୋଳି ବୋଳି ଆଜି ମା ଶଚୀମାତା ବେହୁସ ହେଇକି ପଡ଼ିଯାଇଛନ୍ତି। ଭାବରେ ବେହୁସ ହେଇକି ପଡ଼ିଯାଇଛନ୍ତି। ଚରଣ ଧୂଳି ନେଇକି ବେହୁସ ହେଇକି ପଡ଼ିଯାଇଛନ୍ତି। ପ୍ରେମ, ଆହୁରି ପ୍ରେମ, ଭାବ ପ୍ରେମ ରାଶି। କାହିଁକିନା ଚରଣ ଧୂଳି ନେଇକି ମୁଣ୍ଡରେ ମାରିଲା ପରେ ପ୍ରଭୁଙ୍କର ଅଟୋମେଟିକ ଭାବ ପ୍ରେମ ଭକ୍ତିଟା ପ୍ରବାହିତ ହେଇଯାଇଛି ଶଚୀମାତାଙ୍କ ପ୍ରତି। ବାଧା ଥିଲା କରେଣ୍ଟ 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 ସୁଇଚ୍ ମରା ହେଇନି ନା, ସୁଇଚ୍ ମାରିଲେ ସିନା କରେଣ୍ଟ ଆସିବ। ହଁ, ଇଏ ଡିସକନେକ୍ଟ ହେଇଥିଲା ଅପରାଧ ଯୋଗୁଁ। ଯେତେବେଳେ ଅପରାଧ ମାର୍ଜନ ହେଇଗଲା, ସେତେବେଳେ କରେଣ୍ଟ ପାସ୍ ହେଲା, ପ୍ରେମ ଭକ୍ତି ଅଟୋମେଟିକ ପାସ୍ ହେଇଗଲା। ସେଥିପାଇଁ ଭଗବାନଙ୍କର କୃପାଟା ଅଟୋମେଟିକ ପାସ୍ ହୁଏ, କିନ୍ତୁ ଗୁରୁଙ୍କର ପ୍ରତି ଅପରାଧ ବା ଦୋଷ କିଛି ନ ରହେ। ହୃଦୟରେ ଗୁରୁ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଭାବ ପ୍ରେମ ଅଛି, ସେ ଅଟୋମେଟିକ ଭାବ, ଅଟୋମେଟିକ କୃପାଟା ପଳେଇ ଆସିବ। ଶଚୀ ମାତା ଆଜି ଯେତେବେଳେ ଚରଣରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧୂଳି ନେଇକି ଆଜି ନେଇକି ମାରିଛନ୍ତି, ମାରିଛନ୍ତି, ମାରି ଲଗେଇଛନ୍ତି, ଶଚୀମାତା ଆଜି ବେହୁସ ହେଇ ପଡ଼ିଯାଇଛନ୍ତି। ଆଚାର୍ଯ୍ୟ ଚରଣ ଧୂଳି ନେଲେ ସେ ଯେ କ୍ଷଣେ, ବିହୁଳ ପଡ଼ିଲେ ଆଇ ବାହ୍ୟ ନାହିଁ। ଶଚୀମାତା ବାହ୍ୟ କିଛି ଜାଣିପାରିଲେ ନାହିଁ, ଅର୍ଥାତ୍ ମୂର୍ଚ୍ଛା ହେଇ ବେହୁସ ହେଇ ପଡ଼ିଗଲେ, ମୂର୍ଚ୍ଛା ହେଇ। ଜୟ ଜୟ ହରି କହେ ବୈଷ୍ଣବ ସକଳ। ସବୁ ବୈଷ୍ଣବ ବୃନ୍ଦ, ପାର୍ଷଦ ବୃନ୍ଦ ଯେତେ ଥିଲେ ସମସ୍ତେ ହରି ହରି ହରି, ଶଚୀମାତା କି ଜୟ ହଉ, ଶଚୀମାତା କି ଜୟ ହଉ, ଶଚୀମାତା କି ଜୟ ହଉ, ଜୟ ହଉ, ଜୟ ଜୟକାର ପଡ଼ିଯାଇଛି। ଅଦ୍ୱୈତ ଆଚାର୍ଯ୍ୟଙ୍କର ଜୟ ହଉ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଜୟ ହଉ, ଜୟ ଜୟକାର ପଡ଼ିଯାଇଛି। ଅନ୍ୟାନ୍ୟ କରନ୍ତି ଚୈତନ୍ୟ କୋଳାହଳ। ଅନ୍ୟ ଭକ୍ତମାନେ ଜୟ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ, ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ ବୋଲି, ଜୟ ହଉ ବୋଲି ଜୟ ଜୟ କରୁଛନ୍ତି। ଅଦ୍ୱୈତଙ୍କ ବାହ୍ୟ ନାହିଁ ଆଇର ପ୍ରଭାବେ, ଆଇର ନାହିଁ ବାହ୍ୟ ଅଦ୍ୱୈତ ଅନୁଭାବେ। ଅଦ୍ୱୈତ ଆଚାର୍ଯ୍ୟ ଆଜି ମୂର୍ଚ୍ଛା ହେଇଛନ୍ତି, ବାହ୍ୟ ଜ୍ଞାନ ନାହିଁ। କାହିଁକି ନା ଶଚୀମାତା ଆସିକି ତାଙ୍କ ଚରଣ ଧୂଳି ନେବେ। ଶଚୀମାତା ଆଜି ତାଙ୍କ ଚରଣରେ ଅପରାଧ କରିଛନ୍ତି, ସେଥିପାଇଁ ଏତେ ବଡ଼ କଥାଟା ସେ କାନରେ ଶୁଣି ସେ ବେହୁସ ହେଇଛନ୍ତି, ବେହୁସ ହେଇ ପଡ଼ିଛନ୍ତି। ଏପଟେ ଶଚୀମାତା ଯାହା ଚରଣ ଧୂଳି ନେବା କଥା ନେଇକି ମୁଣ୍ଡରେ ମାରି ସେ ବେହୁସ ହେଇଛନ୍ତି। ଏ ସମୟରେ କ'ଣ ହେଇଛି? ଏପଟେ ଇଏ ବେହୁସ ହେଇଛନ୍ତି, ଶଚୀମାତା ଚରଣ ଧୂଳି ନେଇକି ବେହୁସ ହେଇ ପଡ଼ିଛନ୍ତି। ଏପଟେ ଅଦ୍ୱୈତ ଆଚାର୍ଯ୍ୟ ଶଚୀମାତା ଚରଣ ଧୂଳି ନେବେ ମୋର, କେତେ ବଡ଼ କଥା, ଜଗତ ଜନନୀ ଜଗତ ମାତା, ସେ ବେହୁସ ହେଇଛନ୍ତି। ଦି ଜଣ ଆଜି ବେହୁସ, ହୁସ ନାହିଁ। ଦୁହିଁଙ୍କ ପ୍ରଭାବେ ଦୁହେଁ ହୋଇଲେ ବିହୋଳ, ହରି ହରି ଧ୍ୱନି କରେ ବୈଷ୍ଣବ ମଣ୍ଡଳ। ଏଇ ଦୁଇ ଜଣ ବେହୁସ ଅବସ୍ଥାରେ ସମସ୍ତେ ହରି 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 କୃଷ୍ଣ କୃଷ୍ଣ ଗୋବିନ୍ଦ ସମସ୍ତେ ହରି ହରି ଉଚ୍ଚାରଣ କରିଛନ୍ତି ବୈଷ୍ଣବମାନେ। ହସନ୍ତି ପ୍ରଭୁ ବିଶ୍ୱମ୍ବର ଖଟାର ଉପରେ, ପ୍ରସନ୍ନ ହୋଇନ ପ୍ରଭୁ କହେ ଜନନୀ ରେ। ଏସବୁ ଆଗରେ ହଉଛି, ଶିବାସ ଠାକୁରଙ୍କ ଘରେ ଆଗରେ ହଉଛି। ଚୈତନ୍ୟ ମହାପ୍ରଭୁ ବସିଛନ୍ତି ଖଟୁଳି ଉପରେ। ସବୁ ଯେତେ ପ୍ରକାର ସେ ଲୀଳା ଖେଳା ସବୁ ମହାପ୍ରଭୁଙ୍କ ଆଗରେ ହଉଛି। ଇଏ ବେହୁସ ହେଇଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ବେହୁସ ହେଇଛନ୍ତି, ଶଚୀମାତା ବେହୁସ ହେଇଛନ୍ତି, ଚରଣ ଧୂଳି ନେଇଛନ୍ତି, ସବୁ ମହାପ୍ରଭୁ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି। ହସନ୍ତି ପ୍ରଭୁ ବିଶ୍ୱମ୍ବର ଖଟାର ଉପରେ। ମହାପ୍ରଭୁ ମୁଚିକୁ ହସୁଛନ୍ତି ଯେତେ ଦେଖୁଛନ୍ତି ମା ଆଜି ବେହୁସ ହେଇକି ପଡ଼ିଯାଇଛନ୍ତି ଚରଣ ଧୂଳି ନେଇ। ଅଦ୍ୱୈତ ଆଚାର୍ଯ୍ୟ ତ ଆଗରୁ ପଡ଼ିଯାଇଛନ୍ତି। ମହାପ୍ରଭୁ ମୁଚି, ମହାପ୍ରଭୁ ହସୁଛନ୍ତି। ଆଚ୍ଛା, ପ୍ରସନ୍ନ ହୋଇଣ ପ୍ରଭୁ କହେ ଜନନୀ ରେ। ଖୁସି, ବହୁତ ଖୁସି, ଆନନ୍ଦରେ ପ୍ରସନ୍ନ ହୋଇ ଆଜି କଣ କହୁଛନ୍ତି ମାକୁ?
ଏକ୍ଷଣି ସେ ବିଷ୍ଣୁ ଭକ୍ତି ହଇଲା ତୁମର। ଏଇ କ୍ଷଣି ତୁମେ କୃଷ୍ଣ ଭକ୍ତି ପ୍ରାପ୍ତ ହେଲ, କୃଷ୍ଣ ପ୍ରେମ ପ୍ରାପ୍ତ ହେଲ, କୃଷ୍ଣ ଭକ୍ତି ପ୍ରାପ୍ତ ହେଲ, ଭାବ ଭକ୍ତିକୁ ପ୍ରାପ୍ତ କଲ ଏଇ କ୍ଷଣି। ଅଦ୍ୱୈତଙ୍କ ସ୍ଥାନେ ଅପରାଧ ନାହିଁ ଆର। ଆଉ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ ବା ତାଙ୍କ ପାଖରେ ତମର ଅପରାଧ କିଛି ନାହିଁ, ସବୁ ମାର୍ଜନ ହେଇଗଲା, ସବୁ ଖଣ୍ଡନ ହେଇଗଲା। ଶ୍ରୀମୁଖରେ ଅନୁଗ୍ରହ ଶୁଣିଣ ବଚନ, ଜୟ ଜୟ ଧ୍ୱନି ହଇଲା ତତ୍କ୍ଷଣ। ସବ ସଙ୍ଗେ ସଙ୍ଗେ ଜୟ ହୋ ଜୟ ହୋ ଜୟ ହୋ, ଶଚୀ ମାତାଙ୍କର ଜୟ ହୋ ଜୟ ହୋ ଜୟ ଧ୍ୱନି ଉଠିଲା। ଜନନୀଙ୍କ ଲକ୍ଷେ ଶିକ୍ଷା ଗୁରୁ ଭଗବାନ କରାଇଛନ୍ତି ବୈଷ୍ଣବ ଅପରାଧ ସାବଧାନ। ଜନନୀଙ୍କ ଲକ୍ଷ୍ୟ ଶିକ୍ଷା ଗୁରୁ, ଲକ୍ଷେ ଲକ୍ଷେ ଶିକ୍ଷା ଗୁରୁଙ୍କର ଜଣେ କେବଳ ଶିକ୍ଷା ପ୍ରଦାନ। ଆଜି ସିଏ କିଏ? ପ୍ରଭୁ ଚୈତନ୍ୟ ମହାପ୍ରଭୁ। ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଦିହେଁ କୃଷ୍ଣ ଦାସ, ଦୁହେଁ ବ୍ରଜ ଜନ କୃଷ୍ଣ ଶକ୍ତିର ପ୍ରକାଶ। ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ହେଉଛି ଭଗବାନ। ଏ ଗଛରେ ଗୋଟିଏ ଦିଟା ଶାଖା, ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଦି ଜଣ ଯାକ ବ୍ରଜଜନ, ଭଗବାନ କୃଷ୍ଣଙ୍କର ପାତ୍ର। ତେଣୁ ଭଗବାନ ଆଜି ଇଏ ସାକ୍ଷାତ ଚୈତନ୍ୟ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଆଜି ସାକ୍ଷାତ ଲୀଳାଖେଳା କରିକି ଶିକ୍ଷା ପ୍ରଦାନ କରୁଛନ୍ତି। ଶୂଳ ପାଣି ସମ ଯଦି ବୈଷ୍ଣବଙ୍କୁ ନିନ୍ଦେ, ତଥାପି ସେ ନାଶ ଯାଏ କହେ ଶାସ୍ତ୍ର ବୃନ୍ଦେ। ଶୂଳପାଣି ଭଳିଆ ଶିବଙ୍କ ଭଳିଆ ଯଦି ଭକ୍ତି ମାର୍ଗରେ ତ ପ୍ରଗତି କରିଥାଅ, ଶିବଙ୍କ ଭଳିଆ ଭକ୍ତ କି ନାହାନ୍ତି। ବୈଷ୍ଣବ ନାମ ଯଥା ଶମ୍ଭୁ, ସେଇଭଳିଆ ଭକ୍ତି ମାର୍ଗରେ, ଭକ୍ତିରେ ଉତ୍ତମ ଭକ୍ତି ମାର୍ଗରେ ଥିଲେ ମଧ୍ୟ ଯଦି ବୈଷ୍ଣବ ଅପରାଧ କରିଥାଅ ତାହେଲେ ନଷ୍ଟ ହେଇଯିବ। ଶୂଳ ପାଣି ସମ ଯଦି ବୈଷ୍ଣବଙ୍କୁ ନିନ୍ଦେ, ତଥାପି ସେ ନାଶ ଯାଏ କହେ ଶାସ୍ତ୍ର ବୃନ୍ଦେ। ଏହା ନ ମାନି ଯେ ସୁଜନ ନିନ୍ଦା କରେ, ଜନ୍ମେ ଜନ୍ମେ ସେ ପାପିଷ୍ଠ ଦୈବ ଦୋଷ ମରେ। ଏ ଜାଣି ଶୁଣି ଯଦି ଜଣେ ପାପ କଲା ଦୈବ ଦୋଷରେ, ହଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ ବୁଲି ବସେ। ଅନ୍ୟଙ୍କ କି କଥା ଗୌର ସିଂହଙ୍କ ଜନନୀ, ତାହାଙ୍କର ବି ବୈଷ୍ଣବ ଅପରାଧ କରି ଗଣି। ଆଉ କାହା କଥା କହିବା? ଆଜି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯଶୋଦା ମାତା, ସେଇ ଶଚୀ ମାତା, ତାଙ୍କର ଉଦାହରଣ ଦ୍ୱାରା ସେ ଆଜି ଶିକ୍ଷା ପ୍ରଦାନ କରୁଛନ୍ତି ଭକ୍ତ ସମାଜକୁ, ମାନବ ସମାଜକୁ। ସ୍ୱୟଂ ମା, ମାତା ପୁତ୍ର, ଶଚୀ ମାତା ଜଗତ ଜନନୀ ତାଙ୍କ ଉଦାହରଣ ଦ୍ୱାରା ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ମାନବ ସମାଜକୁ ଶିକ୍ଷା ପ୍ରଦାନ କରୁଛନ୍ତି। କି ବୈଷ୍ଣବ ଅପରାଧ କେତେ ଭୟଙ୍କର। ବସ୍ତୁ ବିଚାରନ୍ତେ ସେହି ଅପରାଧ ନୁହେଁ, ତଥାପି ତ ଅପରାଧ ବୋଲି ପ୍ରଭୁ କହେ।
ଏହାଙ୍କୁ ଅଦ୍ୱୈତ ନାମ କେଣେ ଲୋକ ଘୋଷେ, ଅଦ୍ୱୈତ କହନ୍ତି I କେଉଁ ଅସନ୍ତୋଷେ। ସେଇ କଥା କହେ ଶୁଣ ହୋଇ ସାବଧାନେ, ପ୍ରସଙ୍ଗେ କହେ ମୁଁ ବିଶ୍ୱ ରୂପଙ୍କ ଆଖ୍ୟାନେ। ତାହେଲେ କଣ ହେଇଛି? ଯେତେବେଳେ ଶଚୀମାତା ବେହୋସ ହେଇ ପଡିଯାଇଛନ୍ତି, ସେତେବେଳେ ଅଦ୍ୱୈତାଚାର୍ଯ୍ୟ ଉଠିଛନ୍ତି। ଅଦ୍ୱୈତାଚାର୍ଯ୍ୟ ଉଠି ଦେଖିଛନ୍ତି ଶଚୀମାତା ମୋ ଚରଣ ଧୂଳି ନେଇଯାଇଛନ୍ତି। ପୁଣି ଅଦ୍ୱୈତ ଆଚାର୍ଯ୍ୟ ଶଚୀମାତାଙ୍କ ଚରଣରେ ପଡି ପୁଣି ଚରଣ ଧୂଳି ନେଇଛନ୍ତି। ତାହେଲେ ଏଇଠି ଆଜି ଆମେ ଏ ଶଚୀମାତାଙ୍କର ଅଦ୍ୱୈତ, ଶଚୀମାତା ଅଦ୍ୱୈତଙ୍କ ଚରଣ ଧୂଳି ଗ୍ରହଣ, ବୈଷ୍ଣବ ଅପରାଧ ଖଣ୍ଡନ, ବୈଷ୍ଣବ ଅପରାଧ ମାର୍ଜନ କଥା ଶୁଣିଲୁ। କେମିତି ବୈଷ୍ଣବ ଅପରାଧ ବା ଭୟଙ୍କର। ଶିବଜୀ ଭଳିଆ ଭକ୍ତି ମାର୍ଗରେ ପ୍ରଗତି କରିଥିଲେ ମଧ୍ୟ ଯଦି ବୈଷ୍ଣବ ଅପରାଧ କରନ୍ତି ତାହେଲେ ସର୍ବନାଶ ହେଇଯାଏ, ପ୍ରେମ ଭକ୍ତି ପ୍ରାପ୍ତ ହେଇପାରିବନି। ବଞ୍ଚି ରହିବେ, ଖାଇବେ ପିଇବେ ସବୁ କରିବେ, କିନ୍ତୁ ଭାବ ଭକ୍ତି ପ୍ରେମ ଭକ୍ତି ପ୍ରାପ୍ତ ହେଇପାରିବେ ନାହିଁ। ଏମିତି ଲକ୍ଷ ବର୍ଷ ହରେ କୃଷ୍ଣ ହରେ କୃଷ୍ଣ କରୁଥିବେ ମେସିନ୍ ଭଳିଆ। ଯାହା ହଉ, ଶିକ୍ଷା ମିଳିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗେ ଅବତରେ।